ତ ହ୍ୟାଲୋ ଫ୍ରେଣ୍ଡସ୍, ଇଞ୍ଜିନ୍ର ସିସି ବିଷୟରେ ତ ଆପଣମାନେ ବହୁତ କିଛି ଶୁଣିଥିବେ। ଦେନ୍ ଏ ସିସି କ'ଣ? What is CC? Friends, ଯଦି ଆପଣ +2 ସାଇନ୍ସ ପଢ଼ିଥିବେ, ତେବେ ଫାର୍ଷ୍ଟ ଇୟର୍ କେମିଷ୍ଟ୍ରିରେ ପ୍ରଥମେ ସିସି ବିଷୟରେ ହିଁ ପଢ଼ିଥିବେ। ସିସିର ଫୁଲ୍ ଫର୍ମ ହେଉଛି କ୍ୟୁବିକ୍ କାପାସିଟି। ଆପଣମାନେ ସମସ୍ତେ ଜାଣନ୍ତି, ଗାଡ଼ିର ହାର୍ଟ ବା ମେନ୍ ପାର୍ଟ ହେଉଛି ଗାଡ଼ିର ଇଞ୍ଜିନ୍। ଏହି ଇଞ୍ଜିନ୍ ଭିତରେ ରହିଥାଏ multiple number of cylinder. Multiple number of cylinder ଏହି ଗାଡ଼ିରେ ୟୁଜ୍ କରାଯାଇଥାଏ। କେତେ ଗାଡ଼ିରେ ସିଙ୍ଗିଲ୍ ସିଲିଣ୍ଡର, କେତେ ଗାଡ଼ିରେ ଡବଲ୍ ସିଲିଣ୍ଡର, ଦେନ୍ କେତେ ଗାଡ଼ିରେ ତିନିଟା ସିଲିଣ୍ଡର, କେତେ ଗାଡ଼ିରେ ଚାରିଟା ସିଲିଣ୍ଡର, ଦେନ୍ କେତେ ଗାଡ଼ିରେ ପାଞ୍ଚଟା ସିଲିଣ୍ଡର, ଦେନ୍ କେତେ ଗାଡ଼ିରେ ଛଅଟା ସିଲିଣ୍ଡର। ଫାଇନ୍। ଦେନ୍ ସବୁ ସିଲିଣ୍ଡର ଭିତରେ ପିଷ୍ଟନ ନାମକ ଏକ ପାର୍ଟ ଥାଏ, ଯିଏକି ଅପ୍ ଆଣ୍ଡ ଡାଉନ୍ ମୁଭ୍ କରିଥାଏ। ଏହି ପିଷ୍ଟନ ଉପର ତଳ ହେବା ଯୋଗୁଁ ଗାଡ଼ିର ତେଲ ଜଳିଥାଏ ଏବଂ ଗାଡ଼ିକୁ ପାୱାର ବା ଏନର୍ଜି ମିଳିଥାଏ ଏବଂ ଏହି ପ୍ରୋସେସକୁ ହିଁ କୁହାଯାଏ କମ୍ବସନ୍ ପ୍ରୋସେସ୍। ପିଷ୍ଟନ ଯେତେ ହାଇଏଷ୍ଟ ଉପରକୁ ଯାଇଥାଏ, ସେହି ପଏଣ୍ଟକୁ କୁହାଯାଏ ଟପ୍ ଡେଡ୍ ସେଣ୍ଟର ବା TDC ଏବଂ ଯେତେ ଲାଷ୍ଟ ତଳକୁ ଆସିଥାଏ, ସେହି ପଏଣ୍ଟକୁ କୁହାଯାଏ ବଟମ୍ ଡେଡ୍ ସେଣ୍ଟର ବା BDC। TDC ଏପରି ଏକ ପଏଣ୍ଟ, ଯେଉଁ ପଏଣ୍ଟ ଉପରକୁ ଆଉ ପିଷ୍ଟନ ମୁଭ୍ କରିପାରିବ ନାହିଁ। ଦେନ୍ BDC ଏପରି ଏକ ପଏଣ୍ଟ, ଯେଉଁ ପଏଣ୍ଟ ତଳକୁ ଆଉ ପିଷ୍ଟନ ମୁଭ୍ କରିପାରିବ ନାହିଁ। ଦେନ୍ ପିଷ୍ଟନ ଟପ୍ ଡେଡ୍ ସେଣ୍ଟର ଏବଂ ବଟମ୍ ଡେଡ୍ ସେଣ୍ଟର ଭିତରେ ହିଁ ଉପର ତଳ ହୋଇଥାଏ। ପିଷ୍ଟନ ଥରେ ଉପରକୁ ଯାଇ ତଳକୁ ଆସିବାକୁ ହିଁ କୁହାଯାଏ ଗୋଟିଏ ଷ୍ଟ୍ରୋକ୍। ଗୋଟେ ଷ୍ଟ୍ରୋକରେ ପିଷ୍ଟନ ଯେତେ ଏରିଆ କଭର କରିଥାଏ, ତାହାକୁ ହିଁ କୁହାଯାଏ ଏକ୍ଜାକ୍ଟଲି ସିସି। That means ପିଷ୍ଟନକୁ up and down movement କରିବା ପାଇଁ ଇଞ୍ଜିନର ସିଲିଣ୍ଡର ଭିତରେ କେତେ ଭଲ୍ୟୁମ୍ ଅଛି, କେତେ ଜାଗା ଅଛି, ତାହା ହିଁ ହେଉଛି ଏକ୍ଜାକ୍ଟଲି ସିସି। ତ ଫ୍ରେଣ୍ଡସ୍, ହିରୋ ଏକ୍ସପଲ୍ସ 200, ଯାହାର ସିସି ହେଉଛି 199.6 CC। KTM 200 Duke, ଯାହାର ସିସି ହେଉଛି 199.5 CC। Then KTM 250 Duke, ଯାହାର ସିସି ହେଉଛି 248.8 CC। Royal Enfield Bullet 350, ଯାହାର ସିସି ହେଉଛି 346। ରୟାଲ ଏନଫିଲ୍ଡ ହିମାଲୟାନ, ଯାହାର ସିସି ହେଉଛି 411। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ବି କରିଦେବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରି ଅଲ୍ ସେଟ୍ କରିଦେବେ। ଜୟ ହିନ୍ଦ, ଜୟ ଯବାନ, ଭାରତ ମାତା କି ଜୟ।